ବାଦଲ ଫଟା ବର୍ଷାରେ ବେହାଲ ଚାଷ ଜମି। ଶହ ଶହ ଚାଷ ଜମି ଏବେ ପାଣି ଘେରରେ, ତେଣୁ ଚିନ୍ତାରେ ଚାଷୀ। ଆମେ କହୁଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମଧୁବନ ଅଞ୍ଚଳର ଗୋପୀନାଥପୁର ଦଣ୍ଡା ନିକଟରେ ଥିବା ସମସ୍ତ ଜମି ଏବେ ପାଣି ଘେରରେ। ବାଦଲ ଫଟା ବର୍ଷା ଏମିତି ହୋଇଛି ଯେ ରାସ୍ତା ଉପରେ ଆଣ୍ଠୁଏ ଉଞ୍ଚାର ପାଣି ଚାଲୁଛି। ସେଥିରୁ ବାଦ ପଡ଼ିବ କେମିତି ଚାଷ ଜମି? ଜମି ଥାଇ ବି ନିଃସ୍ୱ ଚାଷୀ। ଏହି ଅଞ୍ଚଳରେ ଗୋପୀନାଥପୁର ଓ ବାବଳପୁର ଚାଷୀ ଭାଇଙ୍କର ଜମି ଅଧିକ ମାତ୍ରାରେ ରହିଛି। ଲଗାଣ ଲଘୁଚାପ ଫଳରେ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହେବା ସହ ଏକର ଏକର ଜମି ଏବେ ପାଣି ଆଁରେ ରହିଛି। ରାସ୍ତା ଉପରେ ପାଣି ଆଣ୍ଠୁଏ ଉପରକୁ ଚାଲୁଥିବାରୁ ବାଇକ୍ ଯୋଗେ କିମ୍ବା ଯାନବାହନରେ ଆସୁଥିବା ଲୋକମାନେ ମୁଖ୍ୟ ମଧୁବନ ରାସ୍ତାକୁ ଯିବାକୁ ଡରୁଛନ୍ତି, କାରଣ ଉଚ୍ଚା ଅଞ୍ଚଳରୁ ବିଲରୁ ଆସୁଥିବା ପାଣି ରାସ୍ତାରେ ସୁ ସୁ ବେଗରେ ମାଡ଼ି ଯାଉଛି ଏବଂ ସେଇଠାରେ ବଡ଼ ବଡ଼ ଖାଲ ଥିବାରୁ ରାସ୍ତା କେଉଁଟା ମଧ୍ୟ ଚାଳକଙ୍କୁ ଜଣାପଡ଼ୁନାହିଁ। ପ୍ରଶାସନିକ ସ୍ତରରେ ଏହାର ସୁପ୍ରତିକାର ହୋଇପାରିଲେ ସୁବିଧାରେ ଜଳ ନିଷ୍କାସନ ହୋଇପାରିବ ବୋଲି ଏବଂ ଯାନବାହନ ଯାତାୟାତରେ ବାଧାପ୍ରାପ୍ତ ହେବ ନାହିଁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।